ବହୁଦିନ ତଳେ ଗୋଟେ ଜଙ୍ଗଲରେ ଟିକି ତା ଝିଅ ପରୀ ସହ ରହୁଥିଲା। ଗୋଟେ ଦିନ ଟିକି ଆଉ ପରୀ ନଦୀରେ ମାଛ ଧରୁଥିଲେ। ସେତିକି ବେଳେ ନଦୀରେ ଗୋଟେ ବଡ଼ ରସଗୋଲା ଘର ଭାସି ଭାସି ତାଙ୍କ ପାଖରେ ଆସି ପହଞ୍ଚିଗଲା।
ବଞ୍ଚାଅ, ବଞ୍ଚାଅ, ମତେ କେହି ବଞ୍ଚାଅ, ମତେ କେହି ସାହାଯ୍ୟ କର।
ମା, ଏ ରସଗୋଲା ଘର ତ ବହୁତ ବଡ଼ ହେଇଛି, ହଠାତ୍ ଏ କୋଉଠୁ ଆସିଲା? ଲାଗୁଛି ସେ ବହୁତ ବଡ଼ ଅସୁବିଧାରେ ଅଛି, ଆମକୁ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ଟିକି ସେ ଧଳା ରସଗୋଲା ଘର ଉପରକୁ ଗୋଟେ ବଡ଼ ଦଉଡ଼ି ପକେଇକି ନଦୀରୁ ବାହାରକୁ ଆଣିଲା।
ଗୋଟେ ଦୁଷ୍ଟ ରସଗୋଲା ଘର ମତେ ମାରିବାକୁ ଚାହୁଁଛି, ଦୟାକରି ମତେ ଲୁଚେଇ ଦିଅ।
ଠିକ ଅଛି, ମୁଁ ତମକୁ ମୋ ଘରକୁ ନେଇଯାଉଛି। ତାପରେ ଟିକି ସେ ରସଗୋଲା ଘରକୁ ତା ସାଇକେଲ ପଛରେ ଗୋଟେ ଦଉଡ଼ିରେ ବାନ୍ଧିକି ଭିଡ଼ି ଭିଡ଼ି ତାକୁ ତା ଘରକୁ ନେଇକି ଗଲା ଆଉ ଧଳା ରସଗୋଲା ଘରକୁ ତା ଅଗଣାରେ ରଖିଦେଲା। ତମେ ଜମା ବି ଚିନ୍ତା କରନି, ତମେ ଏଠି ବହୁତ ସୁରକ୍ଷିତ ଅଛ। ଏଠି ତମର କେହି କିଛି ବି କରିପାରିବେନି। ମା, ୟା ଦେହରୁ ତ ରକ୍ତ ବାହାରୁଛି, ଆମକୁ ୟାର ଚିକିତ୍ସା କରିବାକୁ ପଡିବ। ହେଲେ ଚଢେଇ ମାନଙ୍କର ଡାକ୍ତର ତ ଏ ରସଗୋଲା ଘରର ଚିକିତ୍ସା କରିପାରିବନି, ଏବେ ଆମେ କଣ କରିବା?
ତମେ ଠିକ କହିଲ, ସାଧାରଣ ଡାକ୍ତର ମୋର ଚିକିତ୍ସା କେବେ ବି କରିପାରିବେନି। ମତେ ବହୁତ ସାରା ରୂପା ଖାଇବାକୁ ଦିଅ, ରୂପା ଖାଇଲେ ମୁଁ ଆପେ ଆପେ ଭଲ ହେଇଯିବି।
ତାପରେ ଧଳା ରସଗୋଲା ତା ଅଗଣାରେ ପଡିଥିବା ନ୍ୟୁଜ ପେପରକୁ ଖାଇବାକୁ ଲାଗିଲା। ସେ ନ୍ୟୁଜ ପେପର ରସଗୋଲାର ପେଟ ଭିତରେ 2000 ଟଙ୍କିଆ ନୋଟରେ ବଦଳିଗଲା। କିଛି ସମୟ ପରେ ରସଗୋଲା ପାଟିରୁ ବହୁତ ସାରା 2000 ଟଙ୍କିଆ ନୋଟ ବାହାରିଲା। ଏଇଟା ଦେଖିକି ଟିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ଟିକି ସବୁ ନୋଟ ନେଇକି ଗୋଟେ ବଣିଆ ଦୋକାନକୁ ଗଲା ଆଉ ସେଠୁ ବହୁତ ସାରା ରୂପା କିଣିକି ନିଜ ଘରକୁ ଫେରି ଆସିଲା। ଏ ଦେଖ, ମୁଁ ତୁମ ପାଇଁ ରୂପା ନେଇକି ଆସିଛି। ରସଗୋଲା ଘର ଜଲ୍ଦି ଜଲ୍ଦି ସବୁ ରୂପାକୁ ଖାଇଲା ଆଉ କିଛି ସମୟ ପରେ ତାର ସବୁ ଖଣ୍ଡିଆ ଜାଗା ଭଲ ହେଇଗଲା।
ଆରେ ବା, ମୁଁ ତ ପୁରାପୁରି ଠିକ ହେଇଗଲି। ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ହେଲେ ଠିକ ସେତିକି ବେଳେ ଦୁଷ୍ଟ ରସଗୋଲା ଘର ଆସି ସେଠି ପହଞ୍ଚିଗଲା।
ତୁ କଣ ଭାବିଥିଲୁ ତୁ ମୋଠୁ ବଞ୍ଚିଯିବୁ? ମୁଁ ତତେ ମାରିକି ତୋର ସବୁ ଶକ୍ତି ମୁଁ ନେଇଯିବି।
ଏ ଦୁଷ୍ଟ ରସଗୋଲା ଘର କୋଉଠୁ ଆସିଗଲା? ଏବେ ଆମେ କଣ କରିବା?
ତମେ ଚିନ୍ତା କରନି, ତମେ ମାନେ ଜଲ୍ଦି ମୋ ଭିତରକୁ ଆସିଯାଅ।
ଟିକି ପରି ସହ ସେ ରସଗୋଲା ଘର ଭିତରକୁ ଚାଲିଗଲା ଆଉ ରସଗୋଲା ଆକାଶକୁ ଉଡ଼ିକି ଚାଲିଗଲା। ତାକୁ ଦେଖିକି ଦୁଷ୍ଟ ରସଗୋଲା ବହୁତ ରାଗିଗଲା ଆଉ ସେ ବି ଆକାଶରେ ଉଡ଼ି ଉଡ଼ି ଧଳା ରସଗୋଲାର ପିଛା କରିବାକୁ ଲାଗିଲା।
ଟିକି, ତମକୁ ଯୋଉ ବ୍ୟାଣ୍ଡ ଦେଖାଯାଉଛି ତାକୁ ନେଇକି ତମେ ବାହାରକୁ ଆସ ଆଉ ସେ ବ୍ୟାଣ୍ଡକୁ ଜୋରରେ ବଜାଅ।
ଟିକି ସେ ବ୍ୟାଣ୍ଡକୁ ବାହାରକୁ ନେଇକି ଆସିଲା ଆଉ ଜୋରରେ ବଜେଇବାକୁ ଲାଗିଲା। ସେ ଶବ୍ଦ ଶୁଣିକି ସେଠିକି ବହୁତ ଗୁଡାଏ ମହୁମାଛି ଆସିଗଲେ।
ମତେ ତମମାନଙ୍କର ବହୁତ ଆବଶ୍ୟକତା ଅଛି। ଏ ଦୁଷ୍ଟ ରସଗୋଲା ମତେ ମାରିବାକୁ ଚାହୁଁଛି।
ତମେ ଚିନ୍ତା କରନି, ଆମେମାନେ ତାକୁ ଉଚିତ ଶିକ୍ଷା ଦବୁ। ସବୁ ମହୁମାଛି ମାନେ ମିଶିକି ଦୁଷ୍ଟ ରସଗୋଲା ଉପରକୁ ଆକ୍ରମଣ କରିଦେଲେ।
ଏସବୁ କଣ? ଛାଡ଼ ମତେ, ମତେ ଛାଡ଼ିଦିଅ, ମୋଠୁ ଦୂରେଇ ଯାଅ।
ହେଲେ ସବୁ ମହୁମାଛି ମାନେ ସେ ଦୁଷ୍ଟ ରସଗୋଲାକୁ ଖାଇବାକୁ ଲାଗିଲେ। ଦୁଷ୍ଟ ରସଗୋଲା ନିଜ ଜୀବନ ବଞ୍ଚେଇ ସେଠୁ ଯିବାକୁ ଲାଗିଲା।
ତମେମାନେ ତାକୁ ଜମା ବି ଛାଡ଼ିବନି। ଚାଲ, ଆମେ ସମସ୍ତେ ମିଶିକି ତାର ପିଛା କରିବା।
ଧଳା ରସଗୋଲା ଘର ସବୁ ମହୁମାଛି ମାନଙ୍କ ସହ ମିଶି ଦୁଷ୍ଟ ରସଗୋଲାର ପିଛା କରିବାକୁ ଲାଗିଲା। କିଛି ସମୟ ପରେ ଦୁଷ୍ଟ ରସଗୋଲା ଗୋଟେ ସମୁଦ୍ର କୂଳରେ ପହଞ୍ଚିଗଲା।
ଏ ସମୁଦ୍ର ଭିତରେ ମୋ ସାଙ୍ଗ କୁମ୍ଭୀର ରହୁଛି। ଯାଉଛି, ମୁଁ ତାକୁ ଡାକିବି, ସେ ହିଁ ମତେ ଏମାନଙ୍କ କବଳରୁ ବଞ୍ଚେଇବ।
ଏମିତି କହିକି ଦୁଷ୍ଟ ରସଗୋଲା ସମୁଦ୍ରରେ ରହୁଥିବା ବଡ଼ କୁମ୍ଭୀରକୁ ଡାକିଲା। ସେ କୁମ୍ଭୀରଟି ବହୁତ ବଡ଼ ଥିଲା। ଆରେ ବାପରେ, ଏ କୁମ୍ଭୀର ତ ବହୁତ ବଡ଼ ହେଇଛି, ଲାଗୁଛି ଆମ ସମସ୍ତଙ୍କୁ ଖାଇଦବ।
ଶୁଣ ଟିକି, ଜଲ୍ଦି ମୋ ଘର ଭିତରୁ ବଇଁଶୀ ଆଣିକି ବଜାଅ।
ତାପରେ ଟିକି ବଇଁଶୀ ଆଣିକି ବଜେଇବାକୁ ଲାଗିଲା। କିଛି ସମୟ ପରେ ସମୁଦ୍ର ଭିତରୁ ଗୋଟେ ବଡ଼ ମାଛଟେ ବାହାରି ଆସିଲା।
ଆମେମାନେ ସେ ଦୁଷ୍ଟ ରସଗୋଲା ସହ ସେ କୁମ୍ଭୀରକୁ ଦଣ୍ଡ ଦବାକୁ ବି ଚାହୁଁଛୁ, ଆମକୁ ଟିକେ ସାହାଯ୍ୟ କର।
ତାପରେ ଆଉ କଣ ହବ, ସେ ମାଛ ତା ମୁହଁରୁ ବହୁତ ଗୁଡାଏ ଅଣ୍ଡା ବାହାର କରି ଦୁଷ୍ଟ ରସଗୋଲା ଆଉ କୁମ୍ଭୀର ଉପରେ ପକାଇବାକୁ ଲାଗିଲା, ଯାହାଦ୍ୱାରା ସେ ଅଣ୍ଡା ସବୁ ସେମାନଙ୍କ ଉପରେ ପଡ଼ି ଭାଙ୍ଗିବାକୁ ଲାଗିଲା, ଯାହାଦ୍ୱାରା କି ସେ ଦୁହେଁ ମାଟିରେ ବଦଳିବାକୁ ଲାଗିଲେ।
ଏ ମୋ ସହ କଣ ହଉଛି? ଏ ମାଛ ମୋ ଉପରେ କେମିତି ଯାଦୁ କଲା? ମୁଁ ତ ମାଟି ଭଳିଆ ହବାକୁ ଲାଗୁଛି।
ଏବେ ମୁଁ କଣ କରିବି?
ଦୁଷ୍ଟ ରସଗୋଲା, ତୋ ପାଇଁ ମୋ ଦେହ ମାଟି ହବାକୁ ଲାଗୁଛି। ବେକାର ମୁଁ ତୋ କଥାରେ ପଡ଼ିଲି। ଲାଗୁଛି ମୁଁ ଆଉ ବଞ୍ଚିବିନି।
ଚାଲ, ଆମେ ଏଠୁ ଚାଲିଯିବା, ନହେଲେ ଆମେମାନେ ମାଟିରେ ବଦଳିଯିବା।
ତାପରେ ଦୁଷ୍ଟ ରସଗୋଲା ଆଉ କୁମ୍ଭୀର ସମୁଦ୍ର ପାଖରେ ଥିବା ଜଙ୍ଗଲ ଭିତରକୁ ଯିବାକୁ ଲାଗିଲେ। ହେଲେ କିଛି ବାଟ ଯିବା ପରେ ସେ ଦୁହିଁଙ୍କ ଦେହ ମାଟିରେ ମିଶିବାକୁ ଲାଗିଲା। ଆଉ ଦେଖୁ ଦେଖୁ ସେ ଦୁହେଁ ମାଟିରେ ବଦଳିଗଲେ। ଶେଷରେ ଖରାପ ଉପରେ ଭଲର ଜିତିଲା। ଶୁଣ ଧଳା ରସଗୋଲା, ଏବେ ତମ ଉପରେ ଆଉ କିଛି ବି ବିପଦ ଆସିବନି। ଏବେ ତମେ ଆରାମରେ ରହିପାରିବ।
ହଁ, ତମେ ଠିକ କହିଲ। ହେଲେ ଖରାପ ସମୟରେ ତମେ ମତେ ସାହାଯ୍ୟ କରିଛ, ସେଥିପାଇଁ ଯିବା ପୂର୍ବରୁ ମୁଁ ତମକୁ କିଛି ଦବାକୁ ଚାହୁଁଛି।
ତାପରେ ଧଳା ରସଗୋଲା ନିଜ ଯାଦୁ ବଳରେ ଗୋଟେ ବଡ ମାଠିଆଟେ ଆଣିଲା। ସେଥିରେ ବହୁତ ସାରା ସୁନାର ମୁଦ୍ରା ଥିଲା।
ଏ ମାଠିଆରେ ଥିବା ସୁନାର ମୁଦ୍ରା କେବେ ବି ସରିବନି। ଏବେ ତମେ ଆଉ ତମ ଝିଅ ହସ ଖୁସିରେ ରହିପାରିବ।
ଟିକି ଆଉ ତା ଝିଅ ସେ ଧଳା ରସଗୋଲାକୁ ଧନ୍ୟବାଦ ଜଣେଇଲେ। ସେ ମାଠିଆକୁ ନିଜ ଘରକୁ ନେଇଗଲେ। ତା ପରଦିନ ଟିକି ସେ ସୁନାର ମୁଦ୍ରାରେ ଭରି ହୋଇଥିବା ମାଠିଆରୁ କିଛି ମୁଦ୍ରା ବିକ୍ରି କଲା ଆଉ ତା ବଦଳରେ ବହୁତ ସାରା ଟଙ୍କା ଆଣିଲା। ପରୀ, ଏବେ ଆମେ ଧନୀ ହେଇଗଲେ। ଏବେ ଆମକୁ କୌଣସି ଜିନିଷର ବି ଅସୁବିଧା ହବନି। ଆଉ ଠିକ ସେମିତି ହିଁ ହେଲା। ତା ପରଦିନଠୁ ଟିକି ଜୀବନରେ ଆଉ କିଛି ବି ଜିନିଷର ଅଭାବ ରହିଲାନି। କାଳୁର ସ୍ତ୍ରୀ ଗୋରିକାଉ କେବେ ହେଲେ ବି ମା ହେଇପାରିବନି। ହେଲେ ସେମାନଙ୍କର ବ୍ୟବସାୟ ଆଗକୁ ବଢେଇବା ପାଇଁ ତାଙ୍କୁ ଗୋଟେ ପୁଅଟେ ଦରକାର ଥିଲା। ଆଉ ଏପଟେ ରାଜୁ ଆଉ ତା ସ୍ତ୍ରୀ ଟିକି ବହୁତ ଗରିବ ଥିଲେ। ସେଥିପାଇଁ ଟିକି ମା ହବାକୁ ଚାହୁଁନଥିଲା। ହେଲେ କାଳୁ ନିଜ ସ୍ୱାର୍ଥ ପାଇଁ ଟିକିକୁ ଗୋଟେ ପୁଅ ଜନ୍ମ କରିବାକୁ କହିଲା।
ଟିକି, ତମେ ତ ଜାଣିଛ ଗୋରୀ କେବେ ହେଲେ ବି ମା ହେଇପାରିବନି। ହେଲେ ମୋ ବ୍ୟବସାୟ ଆଗକୁ ବଢେଇବା ପାଇଁ ମତେ ଗୋଟେ ପୁଅଟେ ଆବଶ୍ୟକ ଅଛି। ସେଥିପାଇଁ ତମେ ମୋ ପାଇଁ ଗୋଟେ ପୁଅ ଜନ୍ମ ଦିଅ। ତମର ଡେଲିଭରି ପର୍ଯ୍ୟନ୍ତ ଯେତେ ବି ଖର୍ଚ୍ଚ ହବ, ସେସବୁ ମୁଁ କରିବି।
କିନ୍ତୁ ହଁ, ଡେଲିଭରି ପରେ ସେ ପୁଅକୁ ଆମେ ହିଁ ନେବୁ।
ଆଉ ହଁ, ଆମକୁ କେବଳ ପୁଅ ହିଁ ଦରକାର। ଯଦି ଝିଅ ହେଲା, ତାହେଲେ ମୁଁ ତାକୁ ତଣ୍ଟି ଚିପି ମାରିଦେବି।
ରାଜୁ ପାଖରେ ନିଜ ପେଟ ପୋଷିବା ପାଇଁ ଟଙ୍କା ବି ନଥିଲା। ସେଥିପାଇଁ ସେ ତାଙ୍କ କଥାରେ ରାଜି ହେଇଗଲା। ଆଉ 9 ମାସ ପରେ ଟିକି ଗୋଟେ ଝିଅକୁ ଜନ୍ମ ଦେଲା। ଆଉ ସେ ଛୁଆକୁ ଦେଖିକି ଟିକି ଆଖିରେ ଲୁହ ଆସିଗଲା।
ମୋ ଝିଅ, ଆଜି ତୁ ମତେ ଗୋଟେ ମା ହବାର ସୁଖ ଦେଇଛୁ। ମୁଁ ତତେ ମୋ ଆଖି ଆଗରୁ କେବେ ବି ଦୂର ହବାକୁ ଦେବିନି।
ସତରେ ଟିକି, ଆମ ଝିଅ ବହୁତ ସୁନ୍ଦର, ଠିକ ତମ ଭଳି ହିଁ ଦେଖାଯାଉଛି।
ତା ପରଦିନ କାଳୁ ଆଉ ଗୋରୀ ଆସି ପହଞ୍ଚିଗଲେ।
ଏ କଣ, ତମେ ଗୋଟେ ଝିଅଟେ ଜନ୍ମ କରିଛ? ମୁଁ କହିଥିଲି ନା ମୋର ଗୋଟେ ପୁଅ ହିଁ ଦରକାର।
ମୁଁ ତ ପ୍ରଥମରୁ ହିଁ କହିଥିଲି ଏ ଟିକି ଆମର କୌଣସି କାମରେ ବି ଆସିବନି। ହେଲେ ତମେ କଣ ମୋ କଥା ଶୁଣିଲ କି? ଏବେ ଆମେ ଏ ପିଲାର କଣ କରିବା? କାଳୁ ଆଉ ଗୋରୀ ଟିକି ପାଖରେ ଝିଅଟେ ଦେଖିକି ବହୁତ ରାଗିଗଲେ। ସେତିକି ବେଳେ ରାଜୁ କାଳୁକୁ କହିଲା,
କାଳୁ ଭାଇ, ପୁଅ ହବ କି ଝିଅ ହବ ସେଇଟା ତ ଉପରବାଲା ହାତରେ ଅଛି। ଭଲା ଆମେ ଏଥିରେ କଣ ବା କରିପାରିବା? ତମେ ଆମ ଛୁଆକୁ ଆମକୁ ଦେଇଦିଅ, ଆମେ ତାର ଭଲରେ ଦେଖାଶୁଣା କରିବୁ। କଣ କହିଲୁ? ତୁ ଏ ଛୁଆକୁ ପାଳିବୁ? ତୁ ଯଦି ଏ ଛୁଆକୁ ପୋଷିବୁ, ତାହେଲେ ମୋ ପାଇଁ ଆଉଥରେ ପୁଅକୁ କିଏ ଜନ୍ମ ଦବ? ଆଉ ରହିଲା ଏ ଝିଅ କଥା, ମୁଁ ତତେ ପ୍ରଥମରୁ ହିଁ ଟଙ୍କା ଦେଇ ଦେଇଛି। ସେଥିପାଇଁ ଏ ଛୁଆ ସହ କଣ ହେବ ସେଇଟା ମୁଁ ହିଁ କରିବି।
ଏତିକି କହିକି କାଳୁ ଟିକି ପାଖରୁ ତା ଛୁଆକୁ ନେଇଗଲା।
ମୁଁ ତମ ପାଖରେ ନେହୁରା ହଉଛି, ଦୟାକରି ମୋ ଛୁଆକୁ ମାରନି, ମୋ ଛୁଆକୁ ମତେ ଦେଇଦିଅ।
ଗୋରୀ, ତମେ ଏଇଠି ରୁହ, ମୁଁ ଏ ଛୁଆକୁ ଠିକ ଜାଗାରେ ଲଗେଇ ଦେଇକି ଆସୁଛି।
ଏତିକି କହିକି କାଳୁ ସେ ଛୁଆକୁ ନେଇକି ତା କଦଳୀ ବଗିଚାରେ ପୋତିଦେଲା।
ଏବେ ଛୁଆ ଏଇଠି ଅଣନିଶ୍ୱାସୀ ହେଇକି ମରିଯିବ, ଆଉ କାହାକୁ ବି ଜଣା ପଡିବନି। ଆଉ ଏ ଟିକି ଦ୍ୱାରା ପୁଣି ଥରେ ମୁଁ ପୁଅଟେ ଜନ୍ମ ହିଁ କରେଇବି।
କାଳୁ ଗୋଟେ ଦୁଷ୍ଟ କାଉ ଥିଲା, ଆଉ ତା ଆଗରେ ରାଜୁ ଆଉ ଟିକିର ପାଟି ବି ଖୋଲୁନଥିଲା। ସେଥିପାଇଁ ସେ ଟିକିକୁ ଜବରଦସ୍ତି ଆଉ ଗୋଟେ ଛୁଆ ଜନ୍ମ କରିବାକୁ କହିଲା।
ଦେଖ ଟିକି, ଏଥରକ ମୋର ପୁଅଟେ ହିଁ ଦରକାର, ନହେଲେ ମୁଁ ତମକୁ ବଞ୍ଚିବାକୁ ଦେବିନି।
ହେଲେ ଏଥରକ ବି ଟିକିର ଗୋଟେ ଝିଅ ହେଲା, ଆଉ କାଳୁ ସେ ଛୁଆକୁ ତା କଦଳୀ ବଗିଚାରେ ପୋତିଦେଲା। ଆଉ ଏମିତି ଟିକି ତିନୋଟି ଝିଅକୁ ଜନ୍ମ କଲା, ଆଉ କାଳୁ ସେ ତିନି ଜଣ ଝିଅକୁ କଦଳୀ ବଗିଚାରେ ପୋତିଦେଲା। ଟିକିର ଦେହ ଖରାପ ହେବାକୁ ଲାଗିଲା। ଏଥିପାଇଁ ସେ କାଳୁକୁ କହିଲା,
କାଳୁ ଭାଇ, ମତେ କ୍ଷମା କରିଦିଅ, ମୋ ଦ୍ୱାରା ଆଉ ହବନି। ମୁଁ ତମ ପାଇଁ ଆଉ ଛୁଆ ଜନ୍ମ କରିପାରିବିନି।
ତାହେଲେ ଠିକ ଅଛି, ଏବେ ତମ ଦୁଇ ଜଣଙ୍କୁ ଆଉ ଟଙ୍କା ମିଳିବନି, ଆଉ ଏ ଘର ବି ଆମର। ତମେ ଦୁହେଁ ଏ ଘରୁ ବାହାରିକି ଚାଲିଯାଅ। କାଳୁ ଆଉ ଗୋରି ମିଶିକି ଟିକି ଆଉ ରାଜୁକୁ ତାଙ୍କ ଘରୁ ବାହାରକୁ ବାହାର କରିଦେଲେ। ରାଜୁ ବହୁତ ଗରିବ ଥିଲା, ସେଥିପାଇଁ ତା ପାଖରେ ନା ରହିବାକୁ ଘର ଥିଲା ନା ଖାଇବାକୁ ଖାଦ୍ୟ ଥିଲା। କାଳୁ ଯୋଉ ବଗିଚାରେ ସେ ତିନି ଛୁଆଙ୍କୁ ପୋତିଥିଲା, ତା ପାଖରେ ଗୋଟେ ନଈଟେ ଥିଲା। ଟିକି ଆଉ ରାଜୁ ଯାଇକି ସେଇ ନଈ ପାଖରେ ବସିଗଲେ।
ଟିକି, ମୋ ନିଜ ବଡ଼ ଭାଇ ମୋ ସହ ଏମିତି କରିବେ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତମେ ମନ ଦୁଃଖ କରନି। ଆଜିକାଲି ତ ଭାଇ ଭାଇ ଟଙ୍କା ପାଇଁ ନିଜ ନିଜର ଜୀବନ ନେଇଯାଉଛନ୍ତି। ତାପରେ ବି ସେ କେବଳ ଆମକୁ ଘରୁ ବାହାରକୁ ବାହାର କରିଦେଇଛନ୍ତି। ହେଲେ ଏବେ ଆମେ କୁଆଡ଼େ ଯିବା ଆଉ କଣ ଖାଇବା?
ତମେ ଚିନ୍ତା କରନି ଟିକି, ଯେ ପର୍ଯ୍ୟନ୍ତ ଭାଇକୁ ଜଣା ପଡ଼ିନି ସେ ପର୍ଯ୍ୟନ୍ତ ଆମେ ଏଇଠି ଗୋଟେ ଛୋଟ ଘରଟେ କରିକି ରହିଥିବା। ଆଉ ରହିଲା ଖାଇବା କଥା, ଆମେ ତାର କିଛି ନା କିଛି ବ୍ୟବସ୍ଥା କରିଦବା।
କାଳୁ ଯୋଉ ଛୁଆମାନଙ୍କୁ କଦଳୀ ବଗିଚାରେ ପୋତିଥିଲା, ସେମାନେ ଏ ପର୍ଯ୍ୟନ୍ତ ବି ମରିନଥିଲେ, କାରଣ ମାଟି ଭିତରେ ଗୋଟେ ଗୁମ୍ଫା ଥିଲା ଆଉ ସେମାନଙ୍କୁ ପାଣି ଆଉ ଅମ୍ଳଜାନ ମିଳିଯାଉଥିଲା। ଆଜି ସେମାନେ ନିଜ ମା ବାପାଙ୍କ ସବୁ କଥା ଶୁଣିଲେ, ଆଉ ତାଙ୍କ ମା ବାପାଙ୍କ କଥା ଶୁଣି ସାରିବା ପରେ ସେମାନେ ବହୁତ ମନ ଦୁଃଖ କଲେ ଆଉ ସେମାନେ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। ଆଜି ଆମ ପାଇଁ ଆମ ବାପା ମା ବହୁତ ଦୁଃଖରେ ଅଛନ୍ତି, ତାଙ୍କ ପାଖରେ ଖାଇବା ପାଇଁ ବି କିଛି ନାହିଁ।
ହଁ, ତୁ ଠିକ କଥା କହିଲୁ। ସେ ଦୁଷ୍ଟ କାଳୁ କାଉ ଆଉ ଗୋରିକୁ ସବକ ଶିଖେଇବାକୁ ପଡିବ। କେବଳ ତାଙ୍କ ପାଇଁ ଆଜି ଆମ ମା ବାପା ଦୁଃଖରେ ଅଛନ୍ତି ଆଉ ସେମାନେ ଆମକୁ ଏଇଠି ପୋତି ଦେଇଛନ୍ତି। ହେଲେ ପ୍ରଥମେ ଆମେ ଆମ ମା ବାପାଙ୍କ ପାଇଁ ଖାଇବା ପାଇଁ କିଛି ନା କିଛି କରିବାକୁ ପଡିବ।
ତମେ ଦୁଇ ଜଣ ମନ ଦେଇକି ଶୁଣ, କାଲି ଆମେ ଆମ ମା ବାପାଙ୍କ ପାଇଁ କଦଳୀ ଗଛ ଲଗେଇବା, ଯାହାଦ୍ୱାରା ଆମ ମା ବାପା ନିଜ ଭୋଗ ମେଣ୍ଟେଇ ପାରିବେ। ଏମିତି କହିକି ସେମାନେ ରାଜି ହେଇଗଲେ। ସେପଟେ ରାଜୁ ଗୋଟେ ଛୋଟ ଚାଳ ଘର ତିଆରି କରିଦେଇଥିଲା ଆଉ ସେ ଦୁହେଁ ସେ ଘର ଭିତରେ ଯାଇ ଶୋଇପଡ଼ିଲେ। ଏପଟେ ତିନି ଛୁଆ ନିଜ ଯାଦୁ ଦ୍ୱାରା ତିନୋଟି କଦଳୀ ଗଛ ଲଗେଇଲେ। ସକାଳ ହଉ ହଉ ସେ ଗଛରେ ବହୁତ ସାରା କଦଳୀ ଫଳିଲା। ଏସବୁ ଯେତେବେଳେ ରାଜୁ ଦେଖିଲା, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଟିକିକୁ କହିଲା,
ଟିକି, ଦେଖ, ଆମ ଘର ଆଗରେ ତିନୋଟି କଦଳୀ ଗଛ ଉଠିଛି।
ଏ ତ ଚମତ୍କାର ହେଇଗଲା। ଆଜି ପର୍ଯ୍ୟନ୍ତ ଏ ବଗିଚାରେ ଗୋଟେ ହେଲେ ବି କଦଳୀ ଗଛ ଉଠୁନି, ହେଲେ ଆଜି ଅଚାନକ ଏ କଦଳୀ ଗଛ କେମିତି ହେଲା? ଲାଗୁଛି ଏ ଭଗବାନଙ୍କର କୌଣସି ଚମତ୍କାର। ଏବେ ଆମକୁ ଭୋକରେ ରହିବାକୁ ଆଉ ପଡିବନି।
ଏତିକି କହିକି ରାଜୁ ସେ ଗଛରୁ ସବୁ କଦଳୀ ତୋଳିଦେଲା ଆଉ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶିକି ପେଟ ଭରିକି କଦଳୀ ଖାଇଲେ। ଆଉ ଏମିତି ସବୁବେଳେ ସେ ଗଛରେ କଦଳୀ ଫଳୁଥିଲା ଆଉ ରାଜୁ ସେ କଦଳୀ ତୋଳିକି ନିଜ ପେଟ ପୋଷୁଥିଲା।
ଟିକି, ଆମେ ଆଜି ପର୍ଯ୍ୟନ୍ତ କେତେ କଠୋର ପରିସ୍ଥିତିର ସାମ୍ନା କରିଛେ, ହେଲେ ଆଜି ଆମକୁ ରହିବାକୁ ଘର ଆଉ ପେଟ ପୂରା ଖାଇବାକୁ ଖାଦ୍ୟ ମିଳୁଛି। ହେଲେ ଜଣା ନାହିଁ ଏ ଗଛରେ କଦଳୀ ସବୁବେଳେ କୋଉଠୁ ଆସୁଛି।
ଏ ତ ମତେ ବି ଜଣା ନାହିଁ, ହେଲେ ଆମକୁ ପେଟ ପୂରା ଖାଇବା ମିଳୁଛି, ଏଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
ଏମିତି ଟିକି ଆଉ ରାଜୁ ଖୁସିରେ ରହିବାକୁ ଲାଗିଲେ। ହେଲେ ଖୁସି ବେଶୀ ଦିନ ପର୍ଯ୍ୟନ୍ତ ନଥିଲା। ଗୋଟେ ଦିନ କାଳୁ ଆଉ ଗୋରି ସେଇ ବାଟ ଦେଇ ଯାଉଥିଲେ। ସେତିକି ବେଳେ ସେ ଦୁହେଁ ରାଜୁ ଆଉ ଟିକିକୁ କଦଳୀ ଖାଉଥିବାର ଦେଖିଦେଲେ।
ଏମାନେ ଏଠି କଣ କରୁଛନ୍ତି?
ତମେ ଏ ଦୁହିଁଙ୍କୁ ସିନା ଘରୁ ବାହାର କରିଦେଲ, ହେଲେ ଏ ଦୁହେଁ ଏଇଠି ବହୁତ ଖୁସିରେ ଅଛନ୍ତି ଆଉ ଆମ ବଗିଚାରେ କଦଳୀ ଗଛ ଲଗେଇକି ନିଜ ଭୋକ ମେଟାଉଛନ୍ତି।
ତମେ ଚିନ୍ତା କରନି ଗୋରି, ମୁଁ କାଲି ହିଁ ଏ ଦୁହିଁଙ୍କୁ ଆମ ରାସ୍ତାରୁ ହଟେଇ ଦେବି।
ଏମିତି ହିଁ ରାତିରେ ଖାଇବା ଖାଇକି ସେମାନେ ଶୋଇପଡ଼ିଲେ। ଆଉ ସକାଳୁ ଯେତେବେଳେ ସେ ଦୁହେଁ କଦଳୀ ତୋଳିବା ପାଇଁ ବଗିଚାରେ ପହଞ୍ଚିଲେ, ସେତିକି ବେଳେ କାଳୁ ଡୋଜର ନେଇକି ଆସି ପହଞ୍ଚିଲା।
କଣ କିରେ ରାଜୁ, ମୋ ବଗିଚାରେ ଚୋରଙ୍କ ଭଳି କଦଳୀ ଗଛ ଲଗେଇକି ନିଜ ପେଟ ପୋଷୁଛୁ, ତତେ ଟିକେ ଲାଜ ଲାଗୁନି?
ନାଇଁ ଭାଇ, ମୁଁ କିଛି ବି ଚୋରି କରିନି। ତମେ ଆମ ଦୁହିଁଙ୍କୁ ଛାଡ଼ିଦିଅ। ଆମ ପାଖରେ ରହିବା ପାଇଁ କିଛି ବି ଜାଗା ନାହିଁ, ସେଥିପାଇଁ ଆମେ ଏଇଠି ରହିଥିଲୁ।
ତମ ଦୁହିଁଙ୍କୁ ରହିବା ଆଉ ଖାଇବାର ଚିନ୍ତା କରିବା କିଛି ବି ଦରକାର ନାହିଁ, କାରଣ ଆଜି ଆମେ ତମ ଦୁହିଁଙ୍କୁ ସବୁଦିନ ପାଇଁ ମୁକ୍ତି ଦେଇଦବୁ।
ହେଲେ ତା ପୂର୍ବରୁ ଏ କଦଳୀ ଗଛକୁ ମୂଳରୁ ଉପାଡ଼ି ଦେବି।
ଏମିତି କହିକି କାଳୁ ତା ଡୋଜର ଦ୍ୱାରା ସେ କଦଳୀ ଗଛକୁ ଉପାଡ଼ି ଦେଲା। ତା ସହ ସେ ତିନୋଟି ଛୁଆ ବି ମାଟି ତଳୁ ବାହାରି ଆସିଲେ। କେମିତି ଅଛ ବଡ ବାପା, ଆମକୁ ଚିହ୍ନି ପାରିଲ? ଏସବୁ ଦେଖିକି କାଳୁ ଆଉ ଗୋରି ଡରିଗଲେ। ତମେ ସମସ୍ତେ କିଏ?
ଆମେ ସେଇ ଛୁଆ ଯାହାକୁ ତମେ ମାନେ ମାଟିରେ ପୋତି ଦେଇଥିଲ।
ଏମିତି ସେ ଟିକି ଛୁଆ ନିଜ ଯାଦୁ ଦ୍ୱାରା କାଳୁ ଆଉ ଗୋରୀକୁ ମାଟିରେ ପୋତିଦେଲେ। ଏବେ ରାଜୁ ଆଉ ଟିକୁକୁ ସେ ଦୁହିଁଙ୍କ ଅତ୍ୟାଚାରରୁ ମୁକ୍ତି ମିଳିଗଲା, ଆଉ ସେ ଦୁହେଁ ନିଜ ଝିଅମାନଙ୍କ ସହିତ ବହୁତ ଖୁସିରେ ରହିବାକୁ ଲାଗିଲେ।